Good evening, everyone. Hope everybody is fine with the ongoing rain going throughout the state. ଆଜି ଗୋଟେ ପଏଣ୍ଟ କହୁଛି, ସମସ୍ତେ ଟିକେ ଚିନ୍ତା କରନ୍ତୁ। ଆଉ in the name of religion and culture ଏଟା ଆମେ ଅନ୍ୟମାନଙ୍କୁ ଟର୍ଚର କରୁଛୁ କି ଆଉ କ'ଣ, ଟିକେ ଦୟା କରିକି ନିଜେ ରିଅଲାଇଜ୍ କରନ୍ତୁ। ଦିୱାଲିରେ ଆମମାନେ କ୍ରାକର୍ସ ବଷ୍ଟ କରୁଛୁ, ସାଉଣ୍ଡ ପଲ୍ୟୁସନ୍ ଚାରିଆଡ଼େ କରୁଛୁ, ଏୟାର ପଲ୍ୟୁସନ୍ ଆମେ ଦବୁ, ଛାଡ଼ନ୍ତୁ, because it is a part of our culture, because it is a part of our religion. ଆମର ଏନସେଷ୍ଟର ଗୁଡ଼ା ସେଦିନ ଯେଉଁ ତଳକୁ ଆସନ୍ତି, ପୁଣି ଥରେ ଯିବେ ତ ରାତି ଅନ୍ଧାରରେ ଯିବେ ବୋଲିକି ଆମେ ସ୍କାଏକୁ ଗ୍ଲିଟରିଂ କରୁ ଦିୱାଲି ଦିନ, ଯେଉଁଥିପାଇଁ ଆପଣମାନେ ବାଣ ଫୁଟେଇବେ, ସାଉଣ୍ଡିଆ ବମ୍ ଫୁଟେଇବେ, ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାରର ବମ୍ ଫୁଟେଇବେ, ବିଭିନ୍ନ ପ୍ରକାରର କ୍ରାକର୍ସ ଗୁଡ଼ା ବଷ୍ଟ କରିବେ। You have the full right because you are staying in the country India and ପ୍ରଭୁ ଶ୍ରୀରାମକୁ ଶ୍ରୀଲଙ୍କାରୁ ଅଯୋଧ୍ୟାକୁ ପହଞ୍ଚେଇବେ because it was a ଅମାବାସ୍ୟା। କିନ୍ତୁ ମୋତେ ଗୋଟେ ପଏଣ୍ଟ କୁହନ୍ତୁ, ଦିୱାଲି ପରେ ଆପଣମାନେ ଯେଉଁ ବାଣ ଫୁଟଉଛନ୍ତି ସେଟା ରାଇଟ୍? ଦିୱାଲି ଦିନ ଆପଣମାନେ ଅନ୍ୟମାନଙ୍କ ପ୍ରେମିସେସ୍ ଆଗରେ ବାଣ ଫୁଟେଇକିରି ତାଙ୍କ ପ୍ରାଇଭେସିକୁ ବି ଡିଷ୍ଟର୍ବ କରିବେ। You have the full right because you are protecting your we are protecting our Hindu religion. We are protecting our Hindu culture. Being a Hindu boy, I have to tolerate that another person should come before my house and burst crackers and disturb me on my space. କିନ୍ତୁ ଦିୱାଲି ପରେ ଆପଣମାନେ ଯେଉଁ ବାଣ ଫୁଟଉଛନ୍ତି ସେଇଟା ରାଇଟ୍? ଦିୱାଲି ଦିନ ଯେଉଁ ଆପଣମାନେ ବାଣ ଫୁଟେଇବେ ସକାଳ 9ଟାରୁ ରାତି 2ଟା ଯାଏଁ, ଆନିମଲ୍ସ ଗୁଡ଼ା, ସିନିୟର ସିଟିଜେନ୍ସ ଗୁଡ଼ା ଟର୍ଚର ଯେଉଁ ହେଉଛନ୍ତି, ସେଇଟା right? Because in order to protect our culture and send our ancestors to heaven, ଆମେ ଆକାଶଟା ଜଳଉଛୁ by disturbing others, by entering into their private spaces. ଆମେ କ୍ରାକର ଫୁଟେଇବୁ। ସିନିୟର ସିଟିଜେନ୍ସ ମାନେ ଯିଏ ଯିଏ ହାର୍ଟ ପେସେଣ୍ଟରେ ଥିବେ, ସେମାନେ ହାଇ ସାଉଣ୍ଡିଂ ବାଣ କାନରେ ଫୁଟେଇକିରି ପଛେ ମରିଯାଆନ୍ତୁ, କିନ୍ତୁ ଆମମାନେ ବାଣ ଫୁଟେଇବୁ। କିନ୍ତୁ ଦିୱାଲି ପରେ who gave you the right to burst crackers? ଦିୱାଲିର ଆଗ ଦିନ କିଏ ଆପଣଙ୍କୁ ଅଧିକାର ଦେଲା ଟୁ ବର୍ଷ୍ଟ ଦି କ୍ରାକର୍ସ? ଗତକାଲି ମୁଁ ଗୋଟେ ସେଣ୍ଟ ବର୍ନାର୍ଡକୁ ଅଳ୍ପ ଦିନରେ ମୋ ଘରକୁ ଆଣିବା ପ୍ଲାନ୍ରେ ଥିଲି and I was going to adopt her. ମୋତେ ଜଣେ ଗିଫ୍ଟ ଦେବେ ବୋଲିକି ତାଙ୍କ ଘରେ ରଖିଥିଲେ। ସଡନଲି ଆଟ୍ ନାଇଟ୍ ତାଙ୍କ ଘର ପାଖରେ ବାଣଟେ ଫୁଟିଲା। ସେ ଡରିକିରି ତାକୁ ହାର୍ଟ ଆଟାକ୍ ହେଇଗଲା। What the bloody law and order authorities maintaining order, law and order maintaining authorities are doing in this regard? Huh? Busting of crackers after Diwali is illegal. ଜଣ ଜଣକୁ 5 ବର୍ଷ ଜେଲ୍ ସହିତ 70,000 ଟଙ୍କା ଫାଇନ୍ ପ୍ରେସକ୍ରାଇବ୍ଡ ଅଛି। ୟା ଉପରେ କାହିଁକି ଆକ୍ସନ୍ ନିଆ ହଉନାହିଁ? ଆପଣମାନେ ଆପଣମାନଙ୍କର ଦିୱାଲିରେ ବାଣ ଫୁଟାନ୍ତୁ, ମୁଁ ମନା କରୁନି, କିନ୍ତୁ ଦିୱାଲି ପରେ କିଏ ଅଧିକାର ଦେଲା ଆପଣଙ୍କୁ? ହଁ, ଯଦି ସେ ଡଗ୍ ଜାଗାରେ ଯଦି କେଉଁ ସିନିୟର ସିଟିଜେନ୍ ଥାନ୍ତା, କେଉଁ ପ୍ରେଗନେଣ୍ଟ ଲେଡ଼ିଜ୍ ଥାନ୍ତେ, କ'ଣ ହେଇଥାନ୍ତା? ହଠାତ୍ ଆପଣମାନେ ବାଣ ଯେଉଁ ଫୁଟେଇକିରି, ହାଇ ସାଉଣ୍ଡିଂ ବାଣ ଏରିଆରେ ବିକ୍ରି ହେବା କଥା ନୁହଁ, but by Mocking the law and order maintaining authorities. High sounding ବାଣ ବିକ୍ରି ବି ହେଉଛି, ହାଇ ପଲ୍ୟୁଟିଂ ବାଣ ବିକ୍ରି ବି ହେଉଛି। ଆଣ୍ଡ ଜୀବନ ଗୁଡ଼ା ଯାଉଛି ବି। କାଲି ମୋର ସେଣ୍ଟ ବର୍ନାର୍ଡଟେ ମଲା। ଆସନ୍ତାକାଲି ଆପଣମାନଙ୍କ ଘରେ ଯେଉଁ ସିନିୟର ସିଟିଜେନ୍ ରହୁଛନ୍ତି ଆଉ ପ୍ରେଗନେଣ୍ଟ ଲେଡ଼ିଜ୍ ଗୁଡ଼ା ରହୁଛନ୍ତି, ଯେଉଁମାନେ କି sensitive to this all environment, କି କିଏ ଗୋଟେ ବିପି ପେସେଣ୍ଟ ଘରେ ଥିବ, କ'ଣ ହବ? ଯିଏ ହାଇ ବିପିରେ ସଫର କରୁଥିବ। ଏଇଟା ରାଇଟ୍ କି ଏଇଟା ରଙ୍ଗ, ମୋତେ କୁହନ୍ତୁ। ଆଉ ମୋତେ କୁହନ୍ତୁ, କାଲି ମୋର ଯେଉଁ ସେଣ୍ଟ ବର୍ନାର୍ଡ ଚାଲିଗଲା, ମୁଁ କ'ଣ ଆକ୍ସନ୍ ନେବି ଆଉ କାହା ଏଗେନଷ୍ଟରେ ନେବି? ଯିଏ ବାଣ ଫୁଟେଇଲା କି law and order maintaining authorities ଏଗେନଷ୍ଟରେ action ନେବା କଥା? ଦୟା କରିକି ଚିନ୍ତା କରନ୍ତୁ। ହୁଏତ ଆଜି ମୁଁ ସଫର କଲି, କାଲି ଆପଣମାନେ ସଫର କରିବେ। ଆଉ ୟା ଉପରେ ଯଦି ଚିନ୍ତା ନ କରିବେ, ଆଗକୁ ଆପଣମାନେ ଆହୁରି ସଫର କରିବେ। And I don't need to speak anything. Video ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay safe and try not to disturb others.